ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଗୁରୁବାର ଦିନ ମଧ୍ୟ ଆରମ୍ଭ ହୋଇପାରିନି ରଥ ନିର୍ମାଣ। ସନ୍ଧ୍ୟା ସମୟରେ ରଥ ନିର୍ମାଣ ପାଇଁ ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। କଟକଣା ମଧ୍ୟରେ ହୋଇପାରିବ ନିର୍ମାଣ କାର୍ଯ୍ୟ। କଟକଣା ମଧ୍ୟରେ ପବିତ୍ର ବୁଦ୍ଧ ଜୟନ୍ତୀ ନିରାଡମ୍ବର ଭାବେ ପାଳିତ। କାର୍ଯ୍ୟରେ ଯୋଗଦେବାର ବିତିଲା ଏକ ବର୍ଷ। ଫନି, ଶ୍ରୀମନ୍ଦିର ସୁରକ୍ଷା କରିଡର ଏବଂ କରୋନା ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଗ୍ରହଣ କରି କର୍ତ୍ତବ୍ୟନିଷ୍ଠତାର ଉଦାହରଣ ପାଲଟିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଦୃଷ୍ଟି ପରିବାରର ଶୁଭେଚ୍ଛା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ସହମତି ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ଅନୁମତି ମଗାଯାଇଥିଲା। ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱରେ ଥିବା ରାଜ୍ୟ ସରକାର ନିଜ ମୁଣ୍ଡ ଉପରକୁ ଦୋଷ ଛଡ଼ାଇବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ଅନୁମତି ମାଗିଥିବା ପ୍ରଚାର କରାଯାଉଛି। ସମସ୍ତ ଧର୍ମାନୁଷ୍ଠାନକୁ କରୋନା କଟକଣା ପାଇଁ ବନ୍ଦ ରଖିଥିବା କେନ୍ଦ୍ର ସରକାର କେବଳ ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ, ଏହା ଅସମ୍ଭବ। ରଥ ନିର୍ମାଣକୁ କେନ୍ଦ୍ର କରି ଏବେ ସହରରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଶ୍ୱକର୍ମା ସେବକ ଓ ଭୋଇ ସେବକମାନେ 2 ଦିନ ରଥଖଳାରେ ବସି ବସି ସରକାରଙ୍କ ଅନୁମତିକୁ ଅପେକ୍ଷା କରି ଫେରିବା ପରେ ଗୁରୁବାର ଦିନ ଆଉ କେହି ରଥଖଳାକୁ ଆସିନଥିବା ଦେଖିବାକୁ ମିଳିଥିଲା। ତେବେ ରଥଯାତ୍ରା ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ସହରବାସୀଙ୍କ ମନରେ ଆଶା ଓ ଆଶଙ୍କା ବ୍ୟଗ୍ର ହେବାରେ ଲାଗିଛି। କିଛି ପରମ୍ପରା ପ୍ରେମୀ ସରକାରଙ୍କ ନିଷ୍ପତ୍ତି ବିଳମ୍ବକୁ ନେଇ ପ୍ରଶ୍ନ କରିବା ସହ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ କି ନାହିଁ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। ପୁରୀ ସହର ଗ୍ରୀନ୍ ଜୋନ୍ ମଧ୍ୟରେ ଅନ୍ତର୍ଭୁକ୍ତ ଥିବାରୁ ଏବଂ ରାଜ୍ୟ ସରକାର କରୋନା ଭୂତାଣୁ ନ ବ୍ୟାପିବା ପାଇଁ ଯଥେଷ୍ଟ ପଦକ୍ଷେପ ନେଇଥିବାରୁ କେନ୍ଦ୍ର ସରକାର ରଥ ନିର୍ମାଣ ପାଇଁ ଯଥାଶୀଘ୍ର ଅନୁମତି ଦେବା ପାଇଁ ମତ ଦେଇଛନ୍ତି। ସେହିପରି କିଛି ତଥାଭିଜ୍ଞ ବୁଦ୍ଧିଜୀବୀ ରାଜ୍ୟର କରୋନା ସମ୍ପର୍କିତ ସ୍ଥିତିକୁ ଦେଖି ରଥ ନିର୍ମାଣ ଉପରେ ଆଲୋଚନା ହେଉ ବୋଲି ମତ ଦେଇଛନ୍ତି। ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିବା ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ମହାପ୍ରଭୁ ଘୋଷଯାତ୍ରା କରିଥାନ୍ତି। ଯଦି ଭକ୍ତ ଆସିବେନି, ତେବେ ରଥଯାତ୍ରାର ଆୟୋଜନ କାହା ପାଇଁ ହେବ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ପରିସ୍ଥିତିକୁ ଦେଖି ନିୟମ କରାଯାଇଛି। ଅତୀତରେ ହେଉଥିବା ଅନେକ ରୀତିନୀତି ସମୟ ଏବଂ ପରିସ୍ଥିତି ଅନୁସାରେ ବଦଳାଯାଇଛି। ତେଣୁ ଭକ୍ତ ଏବଂ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବା ଠିକ୍ ହେବ ବୋଲି ମଧ୍ୟ କେତେକ ମତ ପ୍ରଦାନ କରିଛନ୍ତି।
ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ଇଏ ସବୁ କିଛି ହବନି, ମନେ ରଖିଥାନ୍ତୁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଲି, ରଥ କେବେ ହବ ନାହିଁ। ରଥର ପରମ୍ପରା ଯେଉଁ ସମୟରେ ଯାହା ହବା କଥା, ଅକ୍ଷୟ ତୃତୀୟାର ତାର ଯେଉଁ କାର୍ଯ୍ୟ ସେଟା ଭିତରେ କରିଦେଇ ବାହାରେ କରିଦେଇ ଏମିତିଆ କରିକି ଯେଉଁ ଚାଲିଛି ନା, ଇଏ ସବୁ ଗୋଟେ ନାଟକ ଚାଲିଛି। ଖାଲି ସରକାରଙ୍କୁ ଦୋଷ ଦେବା। ଆରେ କରୋନା, ସେ କରୋନା ତ ଆସିଛି, ସାରା ବିଶ୍ୱ ପାଇଁ ଆଇଛି। ଆମର ତ ଓଡ଼ିଶା ସରକାର ସେଥିପାଇଁ ତାର ବ୍ୟବସ୍ଥା କରିଛନ୍ତି। ଏଇଟାକୁ ତ ଗ୍ରୀନ୍ ଜୋନ୍ ଡିକ୍ଲେୟାର କଲେ। ଓଡ଼ିଶା ସରକାର ତ ବର୍ତ୍ତମାନକୁ ତାଙ୍କର ମେଡ଼ିକାଲ ଫେଡ଼ିକାଲ ଯାହା କରିବା କଥା, ପ୍ରିକସନ୍ ନେବା କଥା ଓଡ଼ିଶା ପାଇଁ, ଓଡ଼ିଶା ଲୋକ କିପରି ନ ମରିବେ, ସେମାନଙ୍କୁ ବାରମ୍ବାର ଆନାଉନ୍ସ କରି ତାଙ୍କର ଭଲ ମନ୍ଦ ଯାହା କରିବା କଥା ସେ କରିଛନ୍ତି, ତାକୁ ଜଗିଛନ୍ତି। ତା ଦେହରେ ଆମେ କାହିଁକି ବଲ ଫିଙ୍ଗା ଫିଙ୍ଗି ହେଉଛେ? ସିଏ କରିବେନି, ଏମିତିଆ ଝୁଲେଇ ଝୁଲେଇ ରଖିକିରି ସେ ରଥ ବନ୍ଦ ହେଇଗଲାଣି। ଭାବନ୍ତୁ ଆପଣ, ଇଏ ସେ ଝୁଲିଆ ଚାଲିବ ବାର ଶୁଣୁଛନ୍ତି, ନାଟକ ଚାଲିଛି ଏଠି, ଗୋଟେ ବଲ୍ ଫିଙ୍ଗା ଫିଙ୍ଗି ଚାଲିଛି। ବଲ୍ କିଏ ଆଗ ଆସିବ ସେ ବଲ୍ଟାକୁ ଧରିବ? କିଏ ବଲ୍ ଧରିପାରିବେନି। ଏ ବଲ୍ ଫିଙ୍ଗା ଫିଙ୍ଗି ଚାଲିଛି, ଖାଲି ଆମେ ପଠେଇ ଦେଉଛେ। ଯଦି ବଲ୍ ଫିଙ୍ଗା ଫିଙ୍ଗି ଚାଲିଛି, ଆପଣ ଭାବୁଛନ୍ତି କ'ଣ? କେବେ ରଥ ହେଇପାରିବନି। ରଥର କାମ ଅକ୍ଷୟ ତୃତୀୟା ହେବା କଥା, ନୃସିଂହ ଜନ୍ମରେ ଯେଉଁ ଜିନିଷ ହେବା କଥା, ଏଗୁଡ଼ା ସବୁ ହେଇପାରୁନି। ମାନେ ଭାବିବେ ଯେ ରଥ ସରିଗଲା, ଯେ ମୁଁ ଆଉ ଦେଖିପାରିବିନି ରଥ, ଏଇନେ ଦେଖିନି କି ଆଗକୁ ଦେଖିପାରିବିନି। ଆଗକୁ ଆସ୍ତେ ଆସ୍ତେ ମନା କରିଦେବେ ଯେ ବର୍ତ୍ତମାନ ଏଇ ଶହ ଶହ ବର୍ଷର ଗଛ କାଟିକି ଆଣି ପକେଇ ଦେଇଛେ, ଆମେ କହିଦେବୁ ଚୁଲିକି ଯିବ ବୋଲି କହିଦେଲେ, ଆଉ ଚୁଲିକି ଯିବ। ଚୁଲିକି ଯିବ ମାନେ କ'ଣ? ପରମ୍ପରା ବି ତାର ଚୁଲିକି ଗଲା। ଆଉ ସେ କେତେ ବର୍ଷ ଲାଗିବ ସେ ଗଛର କାଠ ଗୋଟେ ବଞ୍ଚିବା ପାଇଁ ହେଲେ? ବଞ୍ଚେଇ ପାରିବାନି, ଗୋଟେ ଗଛ କାଠ ଆମେ ବଞ୍ଚେଇ ପାରିବାନି, କିନ୍ତୁ ଗଛଟା କାଟିକି ଆଣିକି ପକେଇଦେଲେ ତା ଦେହରେ ଆମେ ଚୁଲିକି ପଠେଇ ଦେଉଛେ। ଆଉ ୟା ପରେ ଆଉ କିଛି ସମୟ ପରେ କହିବା ଦରକାର, ଆଉ ତ କାଠ ମିଳୁନି, ଆଉ କାହିଁକି ଆଉ ରଥ ହେବ? ରଥ ନ ହେଇକି ଲୁହା ଶଗଡ଼ରେ ମହାପ୍ରଭୁଙ୍କୁ ନେଇଯିବା।
ଦେଖନ୍ତୁ, ସାରା ଜଗତ ଆଜି ବିପଦଗ୍ରସ୍ତ। ଯଥା ଦେହେ ତଥା ଦେବେ। ଜଗତନାଥ ଜଗନ୍ନାଥ ମଧ୍ୟ ବିପଦଗ୍ରସ୍ତ। ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦର୍ଶନ କରିପାରୁନାହାନ୍ତି, ପଉଟି ପଉଟି ରୋଷେଇ ହେଇପାରୁନାହିଁ। ଯଦି ଆଜି ଆମେ ଏହି ସମୟରେ ରଥଯାତ୍ରାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି କରିବା ବା ତାକୁ ନେଇକି ଯଦି ପତିଆରା ବା ପରମ୍ପରା ଦୁହାଇ ଦେବା, ତାହେଲେ ମୁଁ ପ୍ରଥମ ପ୍ରଶ୍ନ ପଚାରିବି, ବିନା ପତିତଙ୍କ ବେଳେ ପତିତ ପାବନ ଯାତ୍ରା କେବେ ସମ୍ଭବ କି? ତେଣୁ ପ୍ରଥମେ ଆମେ ଦେଶର ଏଇ ଯେଉଁ ମହାମାରୀ ହେଇଛି ଏଥିରୁ କିଛି ରକ୍ଷା ପାଇବା ଚିନ୍ତା କରିବା କଥା। ତାପରେ ଆମର ତୃତୀୟ ଲକଡାଉନକୁ ଅପେକ୍ଷା କରିବା। ତୃତୀୟ ଲକଡାଉନ ପରେ ମଧ୍ୟ ଗୁଣ୍ଡିଚା ମାସେ ରହିବ। ସେ ମାସେ ଭିତରେ ଆମ ବର୍ତ୍ତମାନ କାରିଗର ବହୁତ କୁଶଳୀ ହେଲେଣି, ଯନ୍ତ୍ର ବିଜ୍ଞାନ ଉନ୍ନତି ହେଲାଣି। ମାସେ ଭିତରେ ଯେଉଁ ରଥ ନିଶ୍ଚୟ ତିଆରି କରାଯାଇପାରିବ ଏବଂ ରଥଯାତ୍ରା ଆମେ କରିପାରିବା। କି ଯଦି କୌଣସି ବିପଦ ଯେତେବେଳେ ପଡ଼େ, ଯେତେବେଳେ ବିପଦ ଆମେ ଉଦ୍ଧାର ପାଇବା, ଯେତେବେଳେ ଆମେ ପୁନଃ ନିଜକୁ ଠିକ୍ କରିବା, ସେତେବେଳେ ସବୁ ପରମ୍ପରାକୁ ଗ୍ରହଣ କରାଯିବ। ତାହା ବି ନୁହେଁ। ଆଗେ ତ ପୁରୀ ବାଲି ରଥଯାତ୍ରା ହେଲା, 6ଟା ରଥ ହେଉଥିଲା, ବର୍ତ୍ତମାନ 3ଟା ରଥ ହେଉଛି। ସେ କ'ଣ ପରମ୍ପରା ବିରୋଧୀ ହେନି କି? ତେଣୁ ଅବସ୍ଥାକୁ ନେଇକି ପରମ୍ପରାର ପରିବର୍ତ୍ତନ କରାଯାଇପାରେ। ଯଦି ଆମର ଲକ୍ଷ୍ୟ ରହିବ ଯେ ଗୁଣ୍ଡିଚା ରଥଯାତ୍ରା ହେଉ, ତାହେଲେ ଆମେ ଆସନ୍ତୁ ସମସ୍ତେ ଜଗନ୍ନାଥ ପାଖେ ଶରଣାପନ୍ନ। ମହାପ୍ରଭୁ ଆମକୁ ଏ ଘୋର ବିପଦ ଉଦ୍ଧାର କର। ଆମେ ଆକୁଳ ଚାହିଁ ବସିଛୁ ଆପଣଙ୍କ ରଥ ପାଇଁ ଦେଖିବା ପାଇଁ। ସେ ଜଗତନାଥ, ସେ ହେଉଛନ୍ତି ଅନ୍ତର୍ଯାମୀ। ସେ ଯଦି ଚାହୁଁଥିବେ ତାଙ୍କ ରଥଯାତ୍ରା ହେବା ପାଇଁ, ତାକୁ କେହି ବନ୍ଦ କରିପାରିବେ ନାହିଁ। ଯଦି ସେ ରଥଯାତ୍ରା ଚାହୁଁନଥିବେ, ରଥଯାତ୍ରା କେହି କରିପାରିବେ ନାହିଁ। ତେଣୁ ଆମର ଆଗାମୀ ଦିନକୁ ଅପେକ୍ଷା କରାଯାଉ। ଏଠି ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ଏବେ ବିପଦ ପଡ଼େ, ସେତେବେଳେ ଆମର ସମସ୍ତେ ଜଗନ୍ନାଥ ପାଇଁ ନିରାହାରେ ଅଧିକା ପଡ଼ନ୍ତି। ପୁରୀ ସହରରେ ଯେଉଁମାନେ ବର୍ତ୍ତମାନ କହିଚାଲିଛନ୍ତି ରଥଯାତ୍ରା ଶୁଣୁଛନ୍ତି, ବିଭିନ୍ନ ପ୍ରକାର ବିରୋଧ ଦେଉଛନ୍ତି, କେହି କେବେ ନିରାହାରେ ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହେଲେଣି କି? ଯେଉଁମାନେ ଆଦ୍ୟ ସେବକ ଗଜପତି ହୁଅନ୍ତୁ ବା ଆପଣଙ୍କର ଯେଉଁମାନେ ସେବାୟତ ହୁଅନ୍ତୁ, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ସେମାନେ ଶରଣାପନ୍ନ ହୁଅନ୍ତୁ, ଜଗନ୍ନାଥଙ୍କ ଯାତ୍ରା ଆଜି ବନ୍ଦ ହେଉଛି, କାରଣ ସେମାନେ ଆଦ୍ୟ ସେବକ, ସେମାନେ ଅଙ୍ଗରକ୍ଷୀ ସେବକ। ତେଣୁ ଜନସାଧାରଣଙ୍କୁ ବିଭ୍ରାନ୍ତ କରା ନଯାଉ। ମୁଁ ଆପଣମାନଙ୍କ ମଧ୍ୟରେ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ନିହାତି ଯଦି ଆବଶ୍ୟକ ପଡ଼େ ରଥଯାତ୍ରା ସୋସିଆଲ ଡିଷ୍ଟାନ୍ସ ଯେହେତୁ ମେଣ୍ଟେନ୍ କରାଯାଇପାରିବ ନାହିଁ, ବର୍ତ୍ତମାନ ପୁରୀ ସହରରେ ଲୋକ ଠିଆ ହେଲେ 10,000 ଲୋକ ସୋସିଆଲ ଡିଷ୍ଟାନ୍ସ ଠିଆ ହେବେ, ପୁରୀ ଲୋକ ସଂଖ୍ୟା ତା ଯଥେଷ୍ଟ ଅଧିକ। ତେଣୁ ପ୍ରଥମେ କେମିତି ରୋଗରୁ ଆମେ ବର୍ତ୍ତିବା ତାହା ସମସ୍ତଙ୍କ ଧ୍ୟେୟ ହେବା ଉଚିତ। ସମସ୍ତେ ସମସ୍ତରେ ହେ ଜଗନ୍ନାଥ ଆମକୁ ରକ୍ଷା କର, ସର୍ବହୀନ ଏକମୁଖ ତାକ ହେ ଜଗନ୍ନାଥ ରଖ।
ତେବେ ଗୁରୁବାର ସନ୍ଧ୍ୟାରେ ମିଳିଛି ଖୁସିର ଖବର। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିନିମନ୍ତେ କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଛି। ସାମାଜିକ ଦୂରତା ରକ୍ଷା ଓ ସ୍ୱଚ୍ଛତା ସମ୍ପର୍କିତ କଟକଣାକୁ ମାନି ରଥ ନିର୍ମାଣ କରିବା ନିମନ୍ତେ ଅନୁମତି ମିଳିଛି। ଏ ଖବର ସଂସ୍କୃତି ପ୍ରେମୀଙ୍କୁ ଆନନ୍ଦରେ ଆତ୍ମହରା କରିଦେଇଛି। ମାତ୍ର ରଥଯାତ୍ରାର ଆୟୋଜନ ତେବେ ବି ହେବା ଓ ନ ହେବାର ଦୋଛକିରେ ରହିଛି ବୋଲି ତଥାବିଜ୍ଞ ମହଲ ଆଶଙ୍କା ପ୍ରକଟ କରିଛନ୍ତି। ପବିତ୍ର ବୈଶାଖ ମାସ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା ଅବସରରେ ଶ୍ରୀ ଜୟଦେବଙ୍କ କୃତ ଶ୍ରୀ ଗୀତ ଗୋବିନ୍ଦରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ନବମ ଅବତାର ଭାବେ ବର୍ଣ୍ଣିତ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ମୃତରେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଭଗବାନ ବୁଦ୍ଧଦେବଙ୍କ ଜନ୍ମୋତ୍ସବ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି। ସ୍ଥାନୀୟ ଷ୍ଟେସନ ରୋଡରେ ଥିବା ସହରର ଏକମାତ୍ର ବୁଦ୍ଧ ମନ୍ଦିରରେ ବୁଦ୍ଧଦେବଙ୍କ ଜନ୍ମୋତ୍ସବ କରୋନା କଟକଣା ମଧ୍ୟରେ ରୀତିନୀତି ଅନୁଯାୟୀ ପାଳନ କରାଯାଇଛି। ଗୁରୁବାର ପ୍ରତ୍ୟୁଷରେ ବୁଦ୍ଧଦେବଙ୍କ ବିଗ୍ରହଙ୍କୁ ସୁଗନ୍ଧିତ ଜଳରେ ସ୍ନାନ କରାଯିବା ସହ ପଦ୍ମଫୁଲରେ ସୁସଜ୍ଜିତ କରାଯାଇଥିଲା। କରୋନା ଜନିତ କଟକଣା କାରଣରୁ ଅନ୍ୟ ପରମ୍ପରାକୁ ସଂକୁଚିତ କରାଯାଇ କେବଳ ପ୍ରାର୍ଥନା କରାଯାଇଥିଲା। ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ମନ୍ଦିର ପରିସରରେ ସଭା, ସମାବେଶ ଏବଂ ଆଲୋଚନାଚକ୍ର ଆଦି ଆୟୋଜିତ ହୋଇଥାଏ। ତେବେ ଗତବର୍ଷ ଫନି ଏବଂ ଚଳିତ ବର୍ଷ କରୋନା କାରଣରୁ 2 ବର୍ଷ ହେବ ଜନ୍ମୋତ୍ସବକୁ ନିରାଡମ୍ବର ଭାବେ ପାଳନ କରାଯାଉଥିବା ମନ୍ଦିରର ତତ୍ତ୍ୱାବଧାରକ ରବିନାରାୟଣ ସାହୁ ପ୍ରକାଶ କରିଛନ୍ତି। ବୋଧିଚକ୍ର ଅନୁଷ୍ଠାନ ପକ୍ଷରୁ ମଧ୍ୟ ବୁଦ୍ଧ ଜୟନ୍ତୀ ନିରାଡମ୍ବର ଭାବେ ପାଳନ କରାଯାଇଥିବାର ଖବର ମିଳିଛି। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି।
ମୁଁ ରବିନାରାୟଣ ସାହୁ। ଆଜି ବୁଦ୍ଧଙ୍କର ଜୟନ୍ତୀ, ଆଜି ବୁଦ୍ଧ ପୂର୍ଣ୍ଣିମା। ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ଭଗବାନ ଆଜି ଜନ୍ମ ନେଇଥିଲେ, ଜ୍ଞାନ ପ୍ରାପ୍ତି ହୋଇଥିଲା ଓ ନିର୍ବାଣ ମଧ୍ୟ ହୋଇଥିଲା। ଆଜି ଏହି ଅବସରରେ ବିଶ୍ୱବ୍ୟାପୀ ଯେଉଁ କୋଭିଡ଼ ସମସ୍ୟା ଆରମ୍ଭ ହୋଇଛି, ସବୁ ଲକଡାଉନ୍ ଅଛି, ତେଣୁ ମନ୍ଦିରରେ ଆଜି ସାମାନ୍ୟ ମାତ୍ର ଭଗବାନଙ୍କର ପ୍ରାର୍ଥନା ଆମେ କରୁଛୁ। ଯଥା କିଞ୍ଚିତ ଆମର ଅନ୍ତବାସିନୀମାନେ ଏଠି ପ୍ରାର୍ଥନା କରି ଭଗବାନଙ୍କ ପାଖରେ ଜଣେଇଛୁ କେମିତି ଅତି ଶୀଘ୍ର ଏଇ ଯେଉଁ ମହାମାରୀରୁ ଆମକୁ ତ୍ରାହି ଦେବେ ଓ ଜଗତରେ ପୁଣି ସବୁ ସୁଖରେ ଶାନ୍ତିରେ ଚଳିବେ, ସେ ବିଷୟରେ ଆମେ ପ୍ରାର୍ଥନା କରୁଛୁ। ଗତ ବର୍ଷ ଫନି ହେଇଥିଲା, ତେଣୁ ବହୁତ ଅସୁବିଧା ଥିଲା। ସେଇଭଳିଆ ଫନି ପରେ ପରେ ବହୁତ ସାଧାରଣ ଭାବେ ଆମେ ପୂଜା କରିଥିଲୁ। କିନ୍ତୁ ପ୍ରତିବର୍ଷ ଏଠି ଗୋଟିଏ ସମାବେଶ ହୁଏ, ଆରମ୍ଭ ହୁଏ, ଆଉ ସମାବେଶରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ଜ୍ଞାନୀ ଓ ବୌଦ୍ଧପ୍ରେମୀ ଏଠାକୁ ଆସନ୍ତି। ଏଠାରେ ଏକ ଆଲୋଚନା ଚକ୍ର ବୈଠକ ବ୍ୟବସ୍ଥା ହୁଏ। କିନ୍ତୁ ଗତ 2 ବର୍ଷ ହେଲା ପୁରୀରେ ଏଇ ଯେଉଁ ବିପତ୍ତି ପଡ଼ିଛି, ଆମେ ଏହାଦ୍ୱାରା କୌଣସି ସମାରୋହ କରିପାରୁନୁ। ଆଜି ମଧ୍ୟ ବହୁତ ସାଧାରଣ ଭାବେ ଆମେ କେବଳ ପୂଜା କରୁଛୁ। ତେଣୁ ଆଶା କରୁଛି, ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ଆମକୁ ଏ ମହାମାରୀରୁ କେମିତି ଅତି ଶୀଘ୍ର ତ୍ରାହି ଦେବେ। ପୂଜା ଆଜି ଭଗବାନଙ୍କର ଯେଉଁ ମୂର୍ତ୍ତିରେ ପଦ୍ମ ଫୁଲ ଦିଆ ହେଇକରି ପାଣି ଭିତରେ ସଜିଆ ହେଇଥିଲା ଆଉ ତାଙ୍କ ମୁଣ୍ଡରେ ମସ୍ତକରେ ସୁବାସିତ ଜଳ ସିଞ୍ଚନ କରି ଭଗବାନଙ୍କ ଯେଉଁ ପ୍ରତିମା ମୂର୍ତ୍ତି ଅଛି ତାକୁ ଆମେ ତାଙ୍କୁ ଗାଧେଇ ଦେଇଥିଲୁ। ଆଜି ତାଙ୍କର ଜନ୍ମଦିନ, ଆଜି ବହୁତ ପବିତ୍ର ଦିନ। ନିଶ୍ଚୟ ଭଗବାନ ବୁଦ୍ଧ ଆମମାନଙ୍କୁ ସବୁ ଆଶୀର୍ବାଦ କରିବେ ଆଶା।
2019 ମସିହା ମଇ 3 ତାରିଖ ସାମୁଦ୍ରିକ ମହାବାତ୍ୟା ଫନିରେ ଛାରଖାର ହୋଇଯାଇଥିଲା ଆମ ପୁରୀ ସହର ସମେତ ପୁରୀ ଜିଲ୍ଲା। କେନ୍ଦ୍ର ସରକାର ଓ ପାଣିପାଗ ବିଭାଗ ପକ୍ଷରୁ 7 ଦିନ ପୂର୍ବରୁ ବାତ୍ୟାର ପୂର୍ବାନୁମାନ କରାଯାଇଥିଲେ। ବିଗତ ଆଶଙ୍କାମାନ ପରି ମହାପ୍ରଭୁଙ୍କ କରୁଣା ଉପରେ ଛାଡ଼ିଦେଇ ନିଶ୍ଚିତ ହୋଇ ରହିଥିଲା ପୁରୀ ଜିଲ୍ଲା ପ୍ରଶାସନ। ବାତ୍ୟାର 2 ଦିନ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଶାସନର ପଦକ୍ଷେପକୁ ସମୀକ୍ଷା କଲେ, ସେତେବେଳେ ଖନି ମାରିଯାଇଥିଲା ତତ୍କାଳୀନ ଜିଲ୍ଲାପାଳଙ୍କ ପାଟି। କେନ୍ଦ୍ର ସରକାର ଆଗୁଆ ଟଙ୍କା ପଠାଇଥିଲେ ମଧ୍ୟ ବିନିଯୋଗ ହୋଇପାରିନଥିଲା। ତତ୍କ୍ଷଣାତ୍ ବଦଳିଥିଲେ ପୁରୀର ଜିଲ୍ଲାପାଳ। ଆସିଥିଲେ ଓଡ଼ିଶା କ୍ୟାଡରର ଜଣେ ଅପେକ୍ଷାକୃତ ଯୁବ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ। ସେତେବେଳେ ଜିଲ୍ଲାର ଅନେକ ସ୍ଥାନକୁ ରାସ୍ତା ନଥିଲା। ରାସ୍ତାରେ ଶୋଇ ରହିଥିଲେ ବଡ଼ ବଡ଼ ଦ୍ରୁମମାନ। ବିଦ୍ୟୁତ ଖୁଣ୍ଟ, ମୋବାଇଲ ଟାୱାର, ତାର କେବୁଲ, ଭଙ୍ଗା ଆଜବେଷ୍ଟସ୍, କାଚରେ ବନ୍ଦ ହୋଇ ରହିଥିଲା ରାସ୍ତାଘାଟ। ବିଦ୍ୟୁତ ଲାଇଟ୍ ନଥିଲା କି ପାନୀୟ ଜଳର ସୁବିଧା ନଥିଲା। ଫୋନ୍ କି ମୋବାଇଲ କାମ କରୁନଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଆସିବାର ବାଟ ବନ୍ଦ। ଉଡ଼ି ଯାଇଥିଲା ଜିଲ୍ଲାପାଳଙ୍କ ସରକାରୀ ବାସଭବନର କିଛି ଅଂଶ, ଭାଙ୍ଗି ପଡ଼ିଥିଲା ପାଚେରୀ। ସବୁଆଡ଼େ ହାଁ ହାଁ ଖାଁ ଖାଁର ଦୃଶ୍ୟ। ଅଣ୍ଟା ଭିଡ଼ିଥିଲେ ନୂତନ ଜିଲ୍ଲାପାଳ। ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ପିଏଚ୍ଡି, ପୁଲିସ, ସ୍ୱେଚ୍ଛାସେବୀ, ବନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ ସମସ୍ତଙ୍କୁ ଲଗାଇଦେଲେ ସହାୟତା ଓ ଥଇଥାନ କାମରେ। ବାହାରୁ ଆସିଥିବା ଶ୍ରମିକ ଓ ସାମଗ୍ରୀମାନଙ୍କର ମଧ୍ୟ ଯଥାର୍ଥ ବିନିଯୋଗ କରାଗଲା। ନିଜର ସୁଖ ସୁବିଧାକୁ ଖାତିର ନକରି ଜିଲ୍ଲାପାଳ ନିଜେ ଲାଗି ପଡ଼ିଥିବା ଦେଖି ସକ୍ରିୟ ହୋଇଯାଇଥିଲେ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା। ମାସକ ଭିତରେ ପୁନର୍ବାର ହସି ଉଠିଥିଲା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ପୁରୀ ସହର। ସେ ସମୟର ଅବସ୍ଥା ଯିଏ ଦେଖିଛି, ସିଏ ଅନୁଭବ କରିଛି ଜିଲ୍ଲାପାଳଙ୍କ କାମିକିଆ ପଣିଆକୁ, ତାଙ୍କର ନେତୃତ୍ୱକୁ, ତାଙ୍କର ବ୍ୟକ୍ତିତ୍ୱକୁ। ପରେ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶରେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସୁରକ୍ଷିତ କରିବା ସହ ତାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା କଲେ। ତା ଥିଲା ଏକ ଚ୍ୟାଲେଞ୍ଜ। ମଠ ସମ୍ପତ୍ତି ଓ ଜନସାଧାରଣଙ୍କ ବ୍ୟକ୍ତିଗତ ସମ୍ପତ୍ତି ଅଧିଗ୍ରହଣ କରାଯିବ, ଉଚ୍ଛେଦ କରାଯିବ। ଉଚ୍ଛେଦ ହେଉଥିବା ବାସିନ୍ଦା ଓ ବ୍ୟବସାୟୀଙ୍କୁ ଥଇଥାନ ମଧ୍ୟ କରାଯିବ। କିଛି ଆପତ୍ତି ଅଭିଯୋଗର ସ୍ୱର ମଧ୍ୟ ଉଠିଲା। ଜିଲ୍ଲାପାଳ ଘୋଷଣା କଲେ, ମୁଁ ରାଜସ୍ଥାନର ଚାଷୀ ପରିବାରରୁ ଆସିଛି। ମରୁଡ଼ି କାରଣରୁ ବର୍ଷ ବର୍ଷ ଧରି ଫସଲ ନହେବା କାରଣରୁ ଗରିବୀକୁ ମୁଁ ମୋର ଅଙ୍ଗେ ନିଭେଇଛି। ମୋତେ ବିଶ୍ୱାସ କରନ୍ତୁ, କାହାରି ଦାନା ଛଡ଼ାଇବି ନାହିଁ। ଘୋଷଣା ହେଲା ପ୍ୟାକେଜ। କଳବଳ ଓ କୌଶଳ ସବୁର ବିନିଯୋଗ କରାଗଲା। ଥଇଥାନର ବ୍ୟବସ୍ଥା ଆରମ୍ଭ ନ ହେଉଣୁ ଆସିଗଲା ଆଉ ଏକ ଦୁର୍ଭାଗ୍ୟ, କରୋନା। ସମଗ୍ର ବିଶ୍ୱକୁ ନିଜର ଶକ୍ତିରେ ଚାପି ରଖିବାର ରାକ୍ଷସୀୟ ଇଚ୍ଛାରୁ ଜନ୍ମଗ୍ରହଣ କରିଛି ବୋଲି କୁହାଯାଉଥିବା ଏହି ଭୂତାଣୁ ବିଶ୍ୱ ମହାମାରୀ ପାଲଟିଗଲା। ସହର ସମେତ ଜିଲ୍ଲାରେ ଲାଗୁ ହେଲା ଲକଡାଉନ। ଜନସାଧାରଣଙ୍କୁ ସଚେତନ କରିବା, ସେମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା, ସରକାରୀ ଯୋଜନାର ହିତାଧିକାରୀମାନଙ୍କ ନିକଟରେ ସେମାନଙ୍କର ପ୍ରାପ୍ୟ ପହଞ୍ଚାଇବା, ରାଜ୍ୟ ସରକାରଙ୍କ ନିମନ୍ତେ ପାଣ୍ଠି ଯୋଗାଡ଼ କରିବା, ନିୟମ ଯଥାଯଥ ଭାବେ ଲାଗୁ ହୋଇଛି କି ନାହିଁ ତାକୁ ସମୀକ୍ଷା କରିବା, ପ୍ରତି ଗୃହରେ ସର୍ଭେ କରାଇବା, ହୋମ୍ କ୍ୱାରେଣ୍ଟାଇନ୍, କ୍ୱାରେଣ୍ଟାଇନ୍ ସେଣ୍ଟର ଆଦିର ବ୍ୟବସ୍ଥାକୁ ନିୟମିତ ଯାଞ୍ଚ କରିବା, ସରପଞ୍ଚଙ୍କୁ କ୍ଷମତା ଦେବା, ସୀମାକୁ ସିଲ୍ କରିବା, ଜିଲ୍ଲା ଓ ବ୍ଲକ ସ୍ତରରେ ସଙ୍ଗରୋଧ କେନ୍ଦ୍ର ଖୋଲିବା, ସାନିଟାଇଜର ଓ ମାସ୍କକୁ ଉପଲବ୍ଧ କରାଇବା, ଅତ୍ୟାବଶ୍ୟକ ସାମଗ୍ରୀକୁ ସୁଲଭ କରିବା ଓ ତାର ମୂଲ୍ୟକୁ ନିୟନ୍ତ୍ରିତ କରିବା, ଏପରି ଅନେକ କାମ। ସବୁଥିରେ ଲାଗି ରହିଛନ୍ତି ଆମ ଜିଲ୍ଲାର ଜିଲ୍ଲାପାଳ। କେତେବେଳେ ଦାଢ଼ି କଟା ହୋଇନି ତ କେତେବେଳେ ପ୍ୟାଣ୍ଟରେ ବେଲ୍ଟ ମଧ୍ୟ ଲାଗିନି। ସେଥିପ୍ରତି ଦୃଷ୍ଟି ନାହିଁ କି ଚିନ୍ତା ନାହିଁ। ସ୍ୱାଧୀନତାଠାରୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଅଧିକାରୀ ଏପରି ବହୁମୁଖୀ ସମସ୍ୟାର ଯେ ସମ୍ମୁଖୀନ ମାତ୍ର ଏକ ବର୍ଷ ମଧ୍ୟରେ ହୋଇଥିବେ, ସେଭଳି ବିଶ୍ୱାସ ମଧ୍ୟ ହାସ୍ୟାସ୍ପଦ। କରୋନା ଯୋଦ୍ଧା ଭାବରେ ସମଗ୍ର ଦେଶରେ ଚିକିତ୍ସକ, ସ୍ୱାସ୍ଥ୍ୟକର୍ମୀ, କୃଷକ, ପରିମଳ କର୍ମଚାରୀ, ପୁଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି ସେନା ପଛର ସେନାପତିଙ୍କୁ। ଗତ ମଇ 6 ତାରିଖ ଦିନ ପୁରୀର ଜିଲ୍ଲାପାଳ ପଦବୀରେ ବଲବନ୍ତ ସିଂ ଏକ ବର୍ଷ ପୂରଣ କରିଛନ୍ତି। କର୍ତ୍ତବ୍ୟନିଷ୍ଠା, କୌଶଳ, ପରିଶ୍ରମ ଓ ସମାଜ ପ୍ରତି ଉତ୍ତରଦାୟିତ୍ୱ, ଏସବୁଥିରେ ତାଙ୍କର ଅବଦାନରୁ ଆମ ସମାଜ ନିଶ୍ଚୟ କିଛି ଶିକ୍ଷା କରିବ ବୋଲି ଆଶା କରୁଛୁ। ଏହି ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଜିଲ୍ଲାପାଳ ଶ୍ରୀ ସିଂଙ୍କୁ କୃତଜ୍ଞତା ଜଣାଉଛୁ। ତାଙ୍କୁ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ଅବସରରେ ତାଙ୍କର ଦୀର୍ଘ ନିରାମୟ ଜୀବନ ଓ ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ। ଧନ୍ୟବାଦ। ଜୟ ହିନ୍ଦ। ମଇ 7 ତାରିଖ ଗୁରୁବାର ବୈଶାଖ ପୂର୍ଣ୍ଣିମା ଓ ଚନ୍ଦନ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମାର ପ୍ରତ୍ୟୁଷ 5ଟା 34 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
କୋଭିଡ-19 ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା, ସୁରକ୍ଷା ଉପକରଣ ଏବଂ ପୂର୍ବରୁ ବକେୟା ଥିବା ବେତନ ଶୀଘ୍ର ପ୍ରଦାନ କରିବା ନିମନ୍ତେ ଜିଲ୍ଲା ମେଡିକାଲ ଠିକା କର୍ମଚାରୀ ସଂଘ ପକ୍ଷରୁ ଗୁରୁବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାରେ କରୋନା ସନ୍ଦିଗ୍ଧଙ୍କ ନିମନ୍ତେ ଖୋଲାଯାଇଥିବା 3 ଗୋଟି କୋଭିଡ-19 ମେଡିକାଲରେ ଠିକା କର୍ମଚାରୀମାନେ ଆଟେଣ୍ଡାଣ୍ଟ ଏବଂ ସୁପରଭାଇଜର ଭାବେ ସ୍ୱଳ୍ପ ମଜୁରୀରେ କାର୍ଯ୍ୟ କରୁଛନ୍ତି। ତେବେ ସରକାର ଏହି କର୍ମଚାରୀମାନଙ୍କ ବ୍ୟକ୍ତିଗତ ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଗ୍ଲୋଭ୍ସ, ମାସ୍କ, ଜୋତା ଏବଂ ସାନିଟାଇଜର ଆଦି ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉନାହିଁ। କୋଭିଡ-19 ମେଡିକାଲରେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପୂର୍ବରୁ ସେମାନେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରିଥିବା 18 ମାସର ଦରମା ମଧ୍ୟ ଏପର୍ଯ୍ୟନ୍ତ ପାଇନଥିବା ଅଭିଯୋଗ କରିଛନ୍ତି। ସରକାର ଠିକା କର୍ମଚାରୀମାନଙ୍କ ସୁରକ୍ଷା ଉପକରଣ, ସ୍ୱାସ୍ଥ୍ୟ ବୀମା ଏବଂ ବକେୟା ଦରମା ଆଦି ସମସ୍ୟାର ସ୍ୱାସ୍ଥ୍ୟ ବୀମା ଏବଂ ବକେୟା ଦରମା ଆଦି ସମସ୍ୟାର ତୁରନ୍ତ ସମାଧାନ କରିବା ନିମନ୍ତେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ବୋଲି ସଂଘର ଜିଲ୍ଲା ସଭାପତି ଶରତ କୁମାର ରାୟଗୁରୁ ସୂଚନା ପ୍ରଦାନ କରିଛନ୍ତି।
ଶରତ କୁମାର ରାୟଗୁରୁ, ସଭାପତି, ମେଡ଼ିକାଲ ଠିକା କର୍ମଚାରୀ ସଂଘ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିଡିଏମ୍ଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଇଛୁ। ଆମ ଦାବିପତ୍ରର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଛନ୍ତି ଯେ ସାରା ଭାରତବର୍ଷ ଏବଂ ତା ସହିତ ଓଡ଼ିଶା ଏବଂ ପୁରୀ ଜିଲ୍ଲା କରୋନା ବିରୁଦ୍ଧରେ ଲଢ଼େଇ କରୁଛି। କରୋନା ବିରୁଦ୍ଧରେ ଲଢ଼େଇ କରୁଥିଲା ବେଳେ କରୋନା ଯୋଦ୍ଧା ଭାବେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସରକାର ଘୋଷଣା କରିଛନ୍ତି, ସେ ଡାକ୍ତର ଏବଂ ନର୍ସମାନେ କେବଳ ସ୍ୱାସ୍ଥ୍ୟ ଏବଂ ଠିକା କର୍ମଚାରୀମାନେ ତା ଭିତରେ ନାହାନ୍ତି। ଡାକ୍ତର, ନର୍ସ ଏବଂ ଆଶାକର୍ମୀଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ତା ସହିତ ସାମ୍ବାଦିକଠୁ ଆରମ୍ଭ କରି ଶିକ୍ଷକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେତେବେଳେ ଆଲାଉନ୍ସ, ଆମର ରିସ୍କ ଆଲାଉନ୍ସ ମିଳୁଥିଲା ବେଳେ, ତା ସହିତ ସେମାନଙ୍କର 50 ଲକ୍ଷ ଟଙ୍କାର ବୀମା ମିଳୁଥିଲା ବେଳେ, ଯେଉଁ ଠିକା କର୍ମଚାରୀମାନେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ କୋଭିଡ଼ ଯୋଦ୍ଧା ଭାବେ କାମ କରୁଛନ୍ତି ଏବଂ କୋଭିଡ଼ ରୋଗୀମାନଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ବେଡ଼୍ ପକାଇବେ, ସେମାନେ ଔଷଧ ଦେବେ, ସେମାନେ ଖାଦ୍ୟ ଦେବେ, ଡାଇରେକ୍ଟ ଲିଙ୍କ ତାଙ୍କର। ତ ଠିକା କର୍ମଚାରୀମାନଙ୍କ ପାଇଁ କୌଣସି ସୁରକ୍ଷା ନାହିଁ। ନା ତାଙ୍କ ପାଇଁ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଅଛି, ନା ଗ୍ଲୋଭ୍ସ ଅଛି, ନା ଜୋତା ଅଛି, ନା ମାନେ ରିସ୍କ ଆଲାଉନ୍ସ ଅଛି। ଏତେ ବଡ଼ କାମ କରିବେ, ତାଙ୍କ ପାଇଁ ବୀମା ନାହିଁ କି ରିସ୍କ ଆଲାଉନ୍ସ ନାହିଁ। ମାତ୍ର 338 ଟଙ୍କାରେ ମାତ୍ର ଯେଉଁ ଠିକା କର୍ମଚାରୀ ଭାବରେ ସର୍ବନିମ୍ନ ମଜୁରୀରେ କାମ କରୁଛନ୍ତି, ତାହା ଏକ ଠିକାଦାରୀ ସଂସ୍ଥା ମାଧ୍ୟମରେ। ଆମେ ଡିମାଣ୍ଡ କରିଛୁ ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ଯେଉଁ ବୀମା ଘୋଷଣା କରିଛନ୍ତି ସରକାର, ସେମାନଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରାଯାଉ, ବ୍ୟକ୍ତିଗତ ସୁରକ୍ଷା ଉପକରଣ ଦିଆଯାଉ, ସେମାନଙ୍କୁ ରିସ୍କ ଆଲାଉନ୍ସ ଦିଆଯାଉ, ସେମାନଙ୍କୁ ଛତାଠୁ ଆରମ୍ଭ କରି ଏବଂ ତାଙ୍କ ଜୋତା ପର୍ଯ୍ୟନ୍ତ ଏବଂ ତା ସହିତ ଗ୍ଲୋଭ୍ସଠୁ ଆରମ୍ଭ କରି ସୁରକ୍ଷା ଉପକରଣ ସମସ୍ତ ଭାବେ ଯୋଗାଇ ଦିଆଯାଉ, ଯାହାଦ୍ୱାରା ସେମାନେ ତା ସହିତ କରୋନା ସହିତ ଲଢ଼ିବେ। ଏବଂ ଦ୍ୱିତୀୟ କଥା ହେଉଛି, 18 ମାସ, 20 ମାସ, 22 ମାସ, 12 ମାସ ଧରି ଯେଉଁମାନେ ଏଠି କାମ କରୁଛନ୍ତି ଠିକା କର୍ମଚାରୀମାନେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବକେୟା ମଜୁରୀ ମିଳିଲା ନାହିଁ। ଆମେ ବକେୟା ମଜୁରୀ ପାଇଁ ୟା ପୂର୍ବରୁ ଧାରଣା ଦେଇଥିଲୁ, ଦାବି କରିଥିଲୁ, କିନ୍ତୁ ଯେହେତୁ କରୋନା ଆସିଲା ଆମେ ଧାରଣା ପ୍ରତ୍ୟାହୃତ କରିଥିଲୁ। ଏବଂ ଆଜି ମଧ୍ୟ ଆମେ ଡିମାଣ୍ଡ କରୁଛୁ, ବକେୟା ମଜୁରୀ ଯେଉଁ କର୍ମଚାରୀମାନେ ପାଇବା କଥା, ଠିକା କର୍ମଚାରୀମାନେ, ତାଙ୍କର ବକେୟା ମଜୁରୀ ତୁରନ୍ତ ତାଙ୍କୁ ଲାଗୁ ଦିଆଯାଉ ଏବଂ ତାଙ୍କୁ ତାଙ୍କ ପରିବାର ସୁରକ୍ଷା ପାଇଁ ଏବଂ ତାଙ୍କ ବ୍ୟକ୍ତିଗତ ସୁରକ୍ଷା ପାଇଁ ସେ ମଜୁରୀ ଗୁଡ଼ିକୁ ଧାର୍ଯ୍ୟ କରାଯାଉ।
ଖାକି ଯେ ଖାକିର ଭାଇ, ଏହା ପୁନର୍ବାର ପ୍ରମାଣିତ ହୋଇଛି। ଗତ ରବିବାର ଦିନ ମଧ୍ୟାହ୍ନ ସମୟରେ ଫନି ମହାବାତ୍ୟାର ଏକ ବର୍ଷ ପୂର୍ତ୍ତି ଅବସରରେ ପୁରୀର କିଛି ଗଣମାଧ୍ୟମ ପ୍ରତିନିଧି ବାଲୁଖଣ୍ଡ ଅଭୟାରଣ୍ୟ ଭିତରକୁ ଅଭୟାରଣ୍ୟର ସ୍ଥିତି ଅନୁଧ୍ୟାନ କରିବା ନିମନ୍ତେ ଯାଇଥିଲେ। ନେଚର କ୍ୟାମ୍ପରେ ମଦ୍ୟପାନ କରୁଥିବା ବାଲିଘାଇ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କଲେ, ଗୋଟିଏ ଭିଡିଓ କ୍ୟାମେରା ଭାଙ୍ଗିଲେ ଓ ଜଣେ ଭିଡିଓ ସାମ୍ବାଦିକଙ୍କୁ ହତ୍ୟା କରିବାର ଉଦ୍ୟମ କଲେ। ଅଭିଯୋଗର ଆଧାରରେ ସେହିଦିନ ଜିଲ୍ଲା ବନଖଣ୍ଡ ଅଧିକାରୀ ସମ୍ପୃକ୍ତ ଅଭିଯୁକ୍ତ କର୍ମଚାରୀ ଦୁହିଁଙ୍କୁ ନିଲମ୍ବିତ କଲେ। ଆଶା କରାଯାଉଥିଲା କରୋନା ଯୋଦ୍ଧା କୁହାଯାଉଥିବା ଗଣମାଧ୍ୟମ ଉପରେ ଆକ୍ରମଣ କରିଥିବା ଦୁଇ ନିଲମ୍ବିତ କର୍ମଚାରୀଙ୍କ ନାମରେ ଅନ୍ୟ ରାଜ୍ୟର ଉଦାହରଣ ନେଇ ଏନ୍ଏସ୍ଏ ଲାଗୁ କରାଯିବ ଏବଂ ହତ୍ୟା ଉଦ୍ୟମ ପାଇଁ ଭାରତୀୟ ଦଣ୍ଡବିଧି ଆଇନର 307 ଧାରା ଅନୁଯାୟୀ ସେମାନଙ୍କ ନାମରେ ମୋକଦ୍ଦମା କରାଯିବ। ସୋମବାର ଦିନ ନିଲମ୍ବିତ କର୍ମଚାରୀ ଦୁହିଁଙ୍କୁ ପେଣ୍ଠକଟା ମେରାଇନ ଥାନାକୁ ଡକାଗଲା। ପଚରାଉଚରା ନାମରେ କଣ ହେଲା ମହାପ୍ରଭୁ ହିଁ ଜାଣିଥିବେ। କୋହଳ ଦଫା ଲଗାଇ ଦିଆଗଲା ଓ ଥାନାରୁ ଜାମିନରେ ଛାଡ଼ି ଦିଆଗଲା। ଏ ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଥିବା ବେଳେ ବନ ବିଭାଗରେ ଚାଲିଥିବା ବ୍ୟାପକ ଦୁର୍ନୀତି ସମ୍ପର୍କରେ ବ୍ୟାପକ ତଦନ୍ତ ହେବାର ଆବଶ୍ୟକତାର ସପକ୍ଷରେ ମଧ୍ୟ ଲୋକମତ ତେଜି ଉଠୁଥିବା ଅନୁଭୂତ ହୋଇଛି। ପୁରୀରେ ଏବେ ଅବକାରୀ ବିଭାଗ ପକ୍ଷରୁ ଧରପଗଡ଼ ଚାଲିଛି। ନରେନ୍ଦ୍ରକୋଣ ଓ ଦେବୀଘାଟ ବାରବାଟୀ ଅଞ୍ଚଳରୁ 12 ଲିଟର ଦେଶୀ ମଦ ଓ 2700 ଲିଟର ପୋଚ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରାଯାଇଛି।
ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଆବଶ୍ୟକତା ଦୃଷ୍ଟିରୁ ବେରବୋଇ ମଣ୍ଡଳ ନାମରେ ଏକ ନୂତନ ମଣ୍ଡଳ ଗଠନ କରାଯାଇଛି। କରୋନା ଜନିତ ସାମାଜିକ କଟକଣାର ଅନୁପାଳନ କରି ଆୟୋଜିତ ହୋଇଥିବା ବୈଠକରେ ରାଜ୍ୟ ପ୍ରଭାରୀ ହେମନ୍ତ ମହାନ୍ତି ଓ ବିଜେପିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଧାଂଶୁ ପରିଡ଼ାଙ୍କୁ ଏହି ନୂତନ ମଣ୍ଡଳର ସଭାପତି ଭାବେ ମନୋନୀତ କରାଯାଇଛି। ମହାମାରୀ କରୋନା ସହ ସାରା ବିଶ୍ୱ ଲଢ଼େଇ ଜାରି ରଖିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ସମେତ ରାଜ୍ୟର ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଜାରି କରାଯାଇଛି। ତେବେ ବି ଏହି ସମୟରେ ରାଜ୍ୟରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ 40 ଦିନରୁ ଉର୍ଦ୍ଧ୍ୱ ହେଲାଣି କଟକଣା ଜାରି କରାଯାଇଛି। ତୃତୀୟ ପର୍ଯ୍ୟାୟରେ ଲକଡାଉନକୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଜିଲ୍ଲାରେ କେବଳ ଗୋଟିଏ ରୋଗୀ ଚିହ୍ନଟ ହେବା ଏବଂ ଚିକିତ୍ସା ପରେ ସେ ସୁସ୍ଥ ହେବା ଜିଲ୍ଲାବାସୀଙ୍କ ଲାଗି ଶୁଭ ଖବର। କେନ୍ଦ୍ର ସରକାର କରୋନା ପାଇଁ 3ଟି ଜୋନ୍ରେ ଅଞ୍ଚଳମାନଙ୍କୁ ବିଭକ୍ତ କରିଛନ୍ତି। ସେଥିମଧ୍ୟରୁ ଗ୍ରୀନ୍ ଜୋନ୍ରେ ପୁରୀ ଜିଲ୍ଲାର ସ୍ଥାନ ରହିଛି। ସରକାରଙ୍କ ଘୋଷଣା ଅନୁଯାୟୀ ଜିଲ୍ଲାରେ ନିୟମ କୋହଳ କରାଯାଇଛି। ଦୀର୍ଘଦିନ ଜନଶୂନ୍ୟ ହୋଇ ପଡ଼ିଥିବା ବଡ଼ଦାଣ୍ଡ ଓ ବେଳାଭୂମିରେ ଲୋକଙ୍କୁ ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ଗଡ଼ିଛି ଦୁଇ ଚକିଆ ଯାନ। କାର, ଟ୍ୟାକ୍ସି ଓ ବସ୍ ଚଳାଚଳ ଏପର୍ଯ୍ୟନ୍ତ ବିନା ଅନୁମତିରେ ଆରମ୍ଭ ହୋଇନାହିଁ। ନିସ୍ତବ୍ଧ ଭାବରେ ପଡ଼ି ରହିଥିବା ସହର ଏବେ ଅନେକ ଚଳଚଞ୍ଚଳ ହୋଇଉଠିଛି। ଦୋକାନ ଖୋଲିବାକୁ ଦୋକାନୀମାନଙ୍କର ଆଗ୍ରହ କହିଲେ ନ ସରେ। ଚା ଓ ଜଳଖିଆ ଆଦି ଦୋକାନୀକୁ ବାଦ ଦେଲେ ଅନ୍ୟ ବ୍ୟବସାୟୀମାନେ ସକାଳୁ ସେମାନଙ୍କ ଦୋକାନ ଖୋଲି ଧୂପ ଲଗାଇ ସେମାନଙ୍କ ବ୍ୟବସାୟ ଆରମ୍ଭ କରୁଥିବା ବେଳେ ଗ୍ରାହକମାନେ ଆସି ଲମ୍ବା ଧାଡ଼ିରେ ଠିଆ ହୋଇ ନେଉଥିବାର ଲକ୍ଷ୍ୟ କରାଯାଇଛି। କଟକଣାକୁ ପଛରେ ପକାଇ ବଡ଼ଦାଣ୍ଡରେ ସାଙ୍ଗସାଥି ହୋଇ ବୁଲିବା, ଗପସପ କରିବା ସହିତ ଥଟ୍ଟାମଜା କରୁଛନ୍ତି ଯୁବକମାନେ। ବିଭିନ୍ନ ଛକମାନଙ୍କରେ ସେମାନଙ୍କର ହସ ଫାଟି ପଡୁଛି। ମେଡିକାଲ ଛକରେ ପଡ଼ିଥିବା ବ୍ୟାରିକେଡ୍ ଉଠିଯାଇଛି। ଟ୍ରାଫିକ କଟକଣା କୋହଳ ହୋଇଛି। ଟ୍ରାଫିକ ପୋଷ୍ଟରେ କର୍ମଚାରୀମାନେ ଏବେ ଟ୍ରାଫିକ ନିୟମକୁ କାର୍ଯ୍ୟକାରୀ କରିଥିଲେ। ଖାଁ ଖାଁ ଥିବା ବଡ଼ଦାଣ୍ଡ ଏବେ ଲୋକମାନଙ୍କ ଚଳପ୍ରଚଳ କାରଣରୁ ହସି ଉଠୁଛି। ମୋଟରସାଇକେଲ, ସାଇକେଲ ବାରଣ କରୁଥିଲା ପୋଲିସ, ଏବେ ଆଉ ବାରଣ ନାହିଁ। ଫଳରେ ମୋଟରସାଇକେଲ, ସାଇକେଲ, ଅଟୋ, ଡାଲା ଅଟୋ ଏବେ ସାହି ଗଳିକନ୍ଦି ସମେତ ବଡ଼ଦାଣ୍ଡରେ ଘୁରି ବୁଲୁଛି। ପେଟ୍ରୋଲ ପମ୍ପରେ ଗହଳି ମଧ୍ୟ ଲାଗି ରହୁଛି। ବହୁ ମୋଟରସାଇକେଲ ଚାଳକମାନେ ନିଜ ନିଜ ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ କରିଥିଲେ। ପେଟ୍ରୋଲ ପମ୍ପ ମାଲିକଙ୍କ ପୁଷ ମାସ ହୋଇଥିଲା ବୋଲି ସହରରେ ଚର୍ଚ୍ଚା ଜୋର ଧରିଥିଲା। ନିସ୍ତବ୍ଧ ପୁରୀ ସହର ଏବେ ଧୀରେ ଧୀରେ ହୋଇଉଠିଛି ଚଳଚଞ୍ଚଳ। ବଡ଼ଶଙ୍ଖ ଓ ମାର୍କେଟ ପରିବା ଦୋକାନ ଏବେ ବନ୍ଦ ରହିଥିଲେ ମଧ୍ୟ ପରିବା ଦୋକାନମାନଙ୍କ ମଧ୍ୟରୁ ମନଭରି ପରିବା କିଣୁଥିବା ପରିଲକ୍ଷିତ ହେଉଛି। କିନ୍ତୁ ସନ୍ଧ୍ୟା 7ଟା ଠାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ରାସ୍ତାକୁ ନ ବାହାରିବା ସମେତ ମାସ୍କର ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସତର୍କ କରାଯାଇଛି। ଗ୍ରୀନ୍ ଜୋନ୍ରେ ଥିବା କାରଣରୁ ପୁରୀବାସୀ ଆଶ୍ୱସ୍ତି ହୋଇଥିବା ଅନୁଭୂତ ହେଉଛି। ପୁରୀ ସହର ଏବେ ପୁନର୍ବାର କୋଳାହଳରେ ପ୍ରକମ୍ପିତ ହୋଇଉଠିଛି। ହୋଟେଲ, ଲଜିଂ, ମଲ୍, ରେସ୍ତୋରାଁ ଓ ମଦ ଦୋକାନମାନଙ୍କୁ ଛାଡ଼ିଦେଲେ କରୋନା ମୁକାବିଲା ଲକଡାଉନ ପୁରୀରେ ପ୍ରାୟତଃ ଖୋଲିଯାଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ଏବେ ପ୍ରାୟ 90% ଦୋକାନ ବଜାର ଖୋଲିଥିବା ବେଳେ ସେଠାରେ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ଚା, ପାନ, ମେଡିସିନ, ରାସନ, ପରିବା, ମାଛ ଦୋକାନ, ଗାଡ଼ି ସୋରୁମ, ଡ୍ରେସ୍ ଦୋକାନ ଓ ଗହଣା ଦୋକାନମାନଙ୍କରେ ସାମାଜିକ ଦୂରତା କଟକଣା ସେପରି ପାଳନ କରାଯାଉନଥିବା ବେଳେ ମାସ୍କ କେବଳ ଏକ ଅଳଙ୍କାର ଭାବେ କିଛି ଲୋକଙ୍କ ବେକରେ ଝୁଲୁଛି। ସହରଠାରୁ ଗାଁ ପର୍ଯ୍ୟନ୍ତ ଲୋକଙ୍କୁ ଏବେ ଚଳାଚଳ କରିବାର ସୁବିଧା ମିଳିଯାଇଛି। ଏଭଳି ପରିସ୍ଥିତିକୁ ଦେଖି ବୁଦ୍ଧିଜୀବୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ପ୍ରବାସୀମାନେ ଏବେ ଘରମୁହାଁ ହୋଇଥିବା ବେଳେ ହୁଗୁଳା କଟକଣା ବିପତ୍ତି ଆଣିପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଯାଞ୍ଚ ଓ ପାଟ୍ରୋଲିଂ ଡ୍ୟୁଟିରେ ଥିବା ପୁଲିସ କର୍ମଚାରୀମାନେ ଏବେ ସାମାନ୍ୟ ଆଶ୍ୱସ୍ତ ହୋଇ କ୍ୟାମ୍ପରେ ବିଶ୍ରାମ କରୁଛନ୍ତି। ଅଟୋ ଓ କାର ଆଦି ଗଡୁଥିବା ବେଳେ ସହର ପ୍ରାୟ ଦେଢ଼ ମାସ ସମୟ ପରେ ଚଳଚଞ୍ଚଳ ହୋଇଉଠିଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।